ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ବର୍ତ୍ତମାନ 7ଟା ବାଜିଯାଇଛି। ତ ମୁଁ ସନ୍ଧ୍ୟାରେ ସବୁବେଳେ ବ୍ଲଗ୍ ବନାଏ, ଆଜି ବି ସନ୍ଧ୍ୟାରେ ବନାଉଛି। ଫ୍ରେଣ୍ଡ, ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ଯେଉଁଟାକି ମୋତେ ବହୁତ ସାରା କଷ୍ଟ ଲାଗିଲା। କାହିଁକିନା ଯେବେ ଯେବେ ବି ମୁଁ ଭୁବନେଶ୍ୱର ଯାଏ, ତ ତମେମାନେ ତ ଜାଣିଛ, କିଶୋର ଭାଇନା ମଟନ୍ ହୋଟେଲ ଭାଙ୍ଗି ଯାଇଛି। ତ ମୁଁ ଯେବେ ବି ଯାଇଛି, ବଢ଼ିଆ ଟେଷ୍ଟ ବନାନ୍ତି, ମୁଁ ବି ଖାଇଛି। ଆଉ ଆଜି ଦେଖିଲି, ଆଜି ମୁଁ ଦେଖିଲି, ଆଜି ଦେଖିଲି ବୋଲି ସେଇ ବିଷୟରେ କଥା ହେଉଛି। କାହିଁକିନା ମୁଁ ତ ଯେଉଁ 2-3 ଥର ଯାଇଛି, ତ ସେଠି ଖାଇଛି, ମୋତେ ବଢ଼ିଆ ଲାଗେ। ସେମିତି କିଛି ଫିଲ୍ ହେଇନି କି ଏଥିରେ କିଛି ମିଶିଛି କିମ୍ବା ମିଶା ଯାଇଛି, ମୋତେ କିନ୍ତୁ ଫିଲ୍ ହେଇନି। ଆଉ ହେଇଥିବ, ଏବେ ତ ମୁଁ 2-3 ମାସ ହେଲାଣି ତ ମୁଁ ଯାଇନି। ଫ୍ରେଣ୍ଡ, ଯେବେ ଦେଖିଲି ପୁରା ଭାଙ୍ଗି ଭୁଙ୍ଗି ଦେଲେ, ମନଟା ବହୁତ କଷ୍ଟ ହେଲା। କାହିଁକିନା ମୋତେ ତ ଝୋଳ ସବୁଠୁ ବଢ଼ିଆ ଲାଗେ। ମଟନ୍ଠୁ ମୋତେ ଯେଉଁ ଝୋଳଟା ହେଇଥାଏ, ସେଟା ପୁରା ମାନେ ଯେମିତିକି ଆମ ଘରେ ଯେମିତି ହୁଏ, ମୋତେ ସେମିତି ପୁରା ବଢ଼ିଆ ଲାଗେ। ତ ମୁଁ ଖାଇଛି ବହୁତ ଥର। ଆଜି ଦେଖିଲି, ଯେବେ ହେଲେ ଜଣେ ଯେହେତୁ ସିଲ୍ କରାଯାଇଥିଲା, ସେ ତାଙ୍କ କଥା ନ ମାନିକି ଖୋଲିଲେ, ତ ସେଥିପାଇଁ ଏ ଦୁର୍ଘଟଣାଟା ଘଟିଗଲା। ପ୍ରକୃତ କଥା ତ ହେଇଥିବ, କିଛି ମିଶା ଯାଇଥିବ। ଆଉ କ'ଣ ବେଶୀ କିଛି କହିବି? ଆଉ ମୋତେ ତ ବହୁତ ଦୁଃଖ ଲାଗିଲା ଫ୍ରେଣ୍ଡ। ସେଥିପାଇଁ ତାଙ୍କ ବିଷୟରେ କ'ଣ କହିବି? ତ ମୁଁ ଯେଉଁ 2-3 ଥର ଯାଇଛି, ଭଲରେ ଖାଇଛି, ସେଠି ଖାଇଛି। ଏମିତି ତ ତାଙ୍କ ପାଖାପାଖି ଦୋକାନ କେତେ ଅଛି। ଆଉ ଫ୍ରେଣ୍ଡ, ତାଙ୍କ ବିଷୟରେ ଅଧିକ କ'ଣ କହିବି? ତୁମେମାନେ ବି ନ୍ୟୁଜ୍ ଦେଖୁଥିବ, ଆଉ ମୋବାଇଲରେ ତ ସବୁ ଚ୍ୟାନେଲରେ ତାଙ୍କରି କଥା ହିଁ ତାଙ୍କରି କଥା। ତ ମୁଁ ବେଶୀ କିଛି କହିବିନି। ଚାଲ ଏବେ ଫ୍ରେଣ୍ଡ, ଯେହେତୁ ସନ୍ଧ୍ୟା ହେଇଛି, ଆଉ ମୁଁ ଆଜି ରାତିରେ ଭାବୁଥିଲି ରୁଟି କରିଥାନ୍ତି, କିନ୍ତୁ ରୁଟି କରିବିନି, କାହିଁକିନା ରୁଟି ଖାଇଲେ କ'ଣ ଆଉ ଯେହେତୁ ରୁଟି ପୁରା ଖାଇକି ପୁରା ବିରକ୍ତ ଲାଗୁଛି। ଯେମିତି ଗାଧୁଆବେଳେ ରୁଟି ଖାଉଛି, ରାତିରେ ରୁଟି ଖାଉଛି। ଏମିତିରେ ତ ମୁଁ ଆସନ୍ତାକାଲି ଭାତ ଲୁଚେଇକି ଖାଇ ଦେଇଥିଲି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି। ତାପରେ ମଇଦା ଜିନିଷ ବି ଖାଇବା କଥା ନୁହଁ, କିନ୍ତୁ ମୁଁ ଭାବୁଛି ଯେହେତୁ ପାସ୍ତା ମୁଁ ଆଣିଛି, ବର୍ତ୍ତମାନ ମୁଁ ବି ସନ୍ଧ୍ୟାରେ ଯାଇଥିଲି ଦୋକାନ, ଏ ପାଖରେ ଯେହେତୁ ଦୋକାନ, ମୁଁ ଯାଇଥିଲି, ମୁଁ ନିଜେ ପାସ୍ତା ନେଇକି ମଧ୍ୟ ଆସିଛି। ଆଉ ବେଶୀ କିଛି ମସଲା ମସଲି ଦେବିନି, ଯାହା ଯେମିତିକି ଆଳୁ ଗାଜର ଫାଜର ଦେବି। ଆଉ ଭାବିଛି ପାସ୍ତା ବନେଇବି। ଫ୍ରେଣ୍ଡ, ଚାଲ ଏବେ କିଚେନ୍ରେ ପାସ୍ତା ବନେଇବା, ତାପରେ ମଜା ମାରି ବଢ଼ିଆ ସେ ଖାଇବା। ଚାଲ ଏବେ କିଚେନ୍ ଯିବା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍କୁ ଆସିଯାଇଛି। ମୁଁ ତୁମମାନଙ୍କୁ ତ ଆଗରୁ କହିଛି, କାହିଁକିନା ମୁଁ ପାସ୍ତା କରିବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ କଢ଼ା ବସାଇ ଦେଇଛି, ଆଉ 3ଟା ପାସ୍ତା ମୁଁ ମଧ୍ୟ ବାହାର କରି ରଖିଛି। ତା ପାଇଁ ଦେଖ, ଆଳୁ, ଗାଜର, ଟମାଟର ଦେବା କଥା। ଯେହେତୁ ଟମାଟର ମୁଁ ସରିଯାଇଛି, ମୁଁ ଯାଇଥିଲି, ମୋର ମନ ନାହିଁ, ତ ସେଥିପାଇଁ ଏଥିରେ ମୁଁ ମସଲା ଥୋଇ ଦେଇଛି। ବାସ୍, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଛି। ଏଇଟା ହେଉଛି ଆମର ମ୍ୟାଗି ମସଲା। ତ ପିଆଜ ମଧ୍ୟ କାଟିକି ରଖିଦେଇଛି। ଫ୍ରେଣ୍ଡ, କଢ଼େଇ ବି ବସାଇ ଦେଇଛି। ବର୍ତ୍ତମାନ ପାସ୍ତା ସେଇଥିରେ ଟିକେ ପକାଇବା। ଆଉ ମନେ ରଖିବ, ଯେଉଁମାନେ ବି ପାସ୍ତା କରୁଛନ୍ତି, କଢ଼େଇରେ ଯାହା ବି ହେଲେ ଟିକେ ତେଲ ପକାଇବେ, ଯେମିତି ଆମ ପାସ୍ତା ନ ଲାଗିଯିବ। ସେଥିପାଇଁ ମୁଁ ଟିକେ ତେଲ ପକାଇଦେବି। ତାପରେ ଫ୍ରେଣ୍ଡ, ମୋତେ ତ ବହୁତ ପାସ୍ତା ଭଲ ଲାଗେ। ତୁମମାନେ ବି ମୋର ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ସବୁ ଦେଖିଥିବ। ମୁଁ ପାସ୍ତା ତ ଏନି ଟାଇମ୍ ମୋର କେତେ ଗୁଡ଼ା ଭିଡ଼ିଓ ଅଛି, ଯେଉଁଥିରେ ମୁଁ ପାସ୍ତା ହିଁ କେବଳ ବନେଇଛି। ମୋତେ ଭଲ ଲାଗେ ପାସ୍ତା। ପାସ୍ତା ମଧ୍ୟ ପକାଇଲି। ଫ୍ରେଣ୍ଡ, ମୁଁ ତ କରୁଥିବି, ମଝିରେ ମଝିରେ ତୁମମାନଙ୍କୁ ଦେଖାଉଥିବି। ବର୍ତ୍ତମାନ ତାଟା ପକାଇ ଦେଇଛି, ଆଉ ମଝିରେ ମଝିରେ ଦେଖେଇବି। ଆଉ ବର୍ତ୍ତମାନ ତେଲ ମଧ୍ୟ ମୁଁ କଢ଼େଇରେ ପକାଇ ଦେଇଥିଲି, ଆଉ ତେଲ ଟିକେ ତାତିଲା। ବର୍ତ୍ତମାନ ପିଆଜ ଦେଇଦେଇଛି। ପିଆଜ ଟିକେ ଅଧିକ ମୁଁ ସବୁବେଳେ ତ ଦିଏ, ଆଜି ମଧ୍ୟ ଅଧିକ ଦେଇଛି। 3ଟା ପିଆଜ କାଟିଛି। ଫ୍ରେଣ୍ଡ, ପିଆଜ ମଧ୍ୟ ହେଇଗଲା। ସେଥିରେ ମୁଁ ଆଳୁ ଗାଜର ମଧ୍ୟ ଦେଲି। ଆଉ ଖାଲି ଟିକେ ଯେହେତୁ ଟିକେ କଲର୍ ହେବା ପାଇଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ଦେଲି। ଯେହେତୁ ମୁଁ ମସଲାରେ ହଳଦୀ ନେଇଛି, ସେଥିପାଇଁ ଟିକେ କମ୍ ହଳଦୀ ଦେଲି। ଆଉ ଫ୍ରେଣ୍ଡ, ମୁଁ ତ କରୁଛି, ଆଉ ମୁଁ ବି ଏଇ ପ୍ରୋସେସ୍ ତ ବହୁତ ଆଗରୁ ଦେଖେଇଛି, ତ ଆଉ କ'ଣ ଦେଖେଇବି? ଖାଇଲା ବେଳେ ପୁଣି ତୁମମାନଙ୍କ ସହିତ ଦେଖାହେବ। ଫ୍ରେଣ୍ଡ, ବର୍ତ୍ତମାନ ପାସ୍ତା ପୁରା ବନିଯାଇଛି। ପାସ୍ତାରେ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ ମଧ୍ୟ କାଟିକି ପକାଇଛି। ଦେଖ ଫ୍ରେଣ୍ଡ, ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଏବେ ଖାଇବି। ଆଉ ତୁମମାନେ ତ ଜାଣିଛ, କେବେ ବି ମୁଁ ଖାଇଲା ବେଳେ କଥା ହୁଏ ନା। କାହିଁକି ନା ହୁଏ ନା ଏଥିପାଇଁ, କାଳେ ମୁଁ ବେଶୀ ବେଶୀ ଖାଇଲେ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡମାନେ କିମ୍ବା ମୋର ଭଉଣୀ, ଭାଇ ଯିଏ ବି ହେଉ, ସମସ୍ତେ ମୋତେ କହିବେ କି ରାକ୍ଷସୁଣୀଟା। ସେଥିପାଇଁ ମୁଁ କେବେ ତୁମମାନଙ୍କୁ ଦେଖେଇକି ଖାଇନି। ବର୍ତ୍ତମାନ ମୁଁ ଖାଇସାରିବି, ତାପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଆଜି ଟିକେ ଗପିବି। ଆଜି ଏବେ ଖାଇବି ଯାଉଛି, ଆରମ୍ଭ କରିବି। ତୁମମାନେ ଟିକେ ବି ନେଇଯାଅ, ତୁମମାନଙ୍କୁ ବି ଟିକେ ଦେଇଦେଉଛି। ଆଁ କର ଫ୍ରେଣ୍ଡ ମାନେ, ତୁମମାନେ ବି ଟିକେ ଚାଖିଦିଅ। ଦେଖ, ପୁରା ବାମ୍ଫ ବାହାରୁଛି, ମୋ ପାଟିଟା ପୁରା ଟକ୍ ଟକ୍ ହେଲାଣି। ମୁଁ ଖାଇସାରେ ପୁଣି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଯାଇଛି। ଖାଇବା ସରିକି ମୋ କାମ ଯେଉଁ ଥିଲା, ବାସନ ଫାସନ ମାଜିବା, ସବୁକିଛି ମାଜିକି ବର୍ତ୍ତମାନ ମୁଁ ଧୋଇ ହେଇନି। ମୁଁ କହିଲି ଆଗେ ଭିଡ଼ିଓଟାକୁ ଏଣ୍ଡ କରିସାରେ, ତାପରେ ଯାଇକି ଧୋଇବି, ତାପରେ ଆସି ଶୋଇବି। ଆଉ ବର୍ତ୍ତମାନ ବିଛଣା ଫିଛଣା ପାରି ରେଡ଼ି କରିଦେଇଛି। ଯେହେତୁ ଟିକେ ଗରମ ଲାଗୁଛି, ସେଥିପାଇଁ ଫ୍ରେଣ୍ଡ, ଏବେ ତ ସମୟ 10:30 ଉପରେ ହେଇଗଲାଣି, ତ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ତାହେଲେ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଫ୍ରେଣ୍ଡ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମୋତେ ସବସ୍କ୍ରାଇବ୍ କରୁନ, ମୋ ଭିଡ଼ିଓ ଅପଲୋଡ଼ କରୁଛି ଦେଖୁଛ କ'ଣ କହିବାକୁ ଗଲେ ମୋଟେ ଦେଖୁନ। ଯଦି ବା ଯେଉଁମାନେ ବି ଦେଖୁଛ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋତେ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।